ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭାଇ ନମସ୍କାର।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଏଠି ଆମର କ'ଣ ଏଠି ଅନୁଷ୍ଠାନ ଚାଲିଥିଲା, ଟିକେ କୁହନ୍ତୁ।
ଆଉ ଏଠି ଅନୁଷ୍ଠାନ ମା ବାଟମଙ୍ଗଳା ସପ୍ତମୀ ପୀଠ।
ଆଚ୍ଛା।
ଏଣୁ ବହୁତ ଜାକଜମକରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆମର ମା ଶକ୍ତିପୀଠ 1960 ମସିହାରୁ ସ୍ଥାପିତ। ଏଣୁ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ ଯାହା ମାନସିକ ରଖନ୍ତି ଏଠି ପ୍ରଭୁ, ତାହା ମା ବାଟମଙ୍ଗଳା ଗୋଟିଏ ବର୍ଷ ଭିତରେ ତାର ଦାତାଙ୍କୁ ତାର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ଆମମାନଙ୍କର ଏଠିକାର ଗ୍ରାମବାସୀଙ୍କର ବହୁ ବହୁ ବିପଦରୁ, ବହୁ ପୁରାତନ ଅମଳରୁ ଆମର ଯାହା ଅଛି, ସେଇ ଅନୁଯାୟୀ ଆମେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଚାଲିଛୁ। ତେଣୁ ଗୋଟିଏ ଅନୁଭୂତି ଜୀବନ ଭିତରେ ଆମର ଆଜ୍ଞାଙ୍କୁ ଡାକିକିରି ବାଟରେ ଯାଉଥିବା ମା ବାଟମଙ୍ଗଳାଙ୍କୁ। ତେଣୁ ମୁଁ ଏଇ ବିପଦକୁ ଯାଉଛି, ମା ଲୋ, ତୁ ମୋତେ ସାହା ଭରସା। ନିଶ୍ଚିନ୍ତ ଭାବରେ ତୁମକୁ ହୃଦଗମ, ତୁମ ଆତ୍ମା ତୁମର ସଦ୍ଗତି ପଥକୁ ନିଶ୍ଚୟ ସେ କାମନା କରି ଶୁଣିବ। ଏଇଟା ତାଙ୍କର ବହୁ।
ଯାହା ହଉ, ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ। ଏଇ ଜାଗା ନାଁ ହେଉଛି ଆମର କ'ଣ?
ପଞ୍ଚୁପଡ଼ା।
ପଞ୍ଚୁପଡ଼ା, ଡିଷ୍ଟ୍ରିକ୍ଟ ହେଉଛି ଢେଙ୍କାନାଳ।
ହଁ।
ଆଉ ବହୁତ ସୁନ୍ଦର ଭାବରେ ମନ୍ଦିରଟି ମଧ୍ୟ ମୁଁ ଦେଖିପାରୁଛି। ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଆପଣ ଏଇ ଗାଁର ଅଧିବାସୀ, ଆଉ କ'ଣ ଏଇ ଅନୁଷ୍ଠାନ ବିଷୟରେ କ'ଣ କହିବେ କିଛି?
ଏ ତ ପ୍ରତିବର୍ଷ ଆମର ଏଇ ମହାସପ୍ତମୀ ମହାସମାରୋହରେ ପାଳିତ କରାଯାଉଛି ପ୍ରତିବର୍ଷ। ଆଉ ଆଜି ଦିନଟି ଆମର ବାର୍ଷିକ ଉତ୍ସବ ପ୍ରତିଷ୍ଠା ଦିବସ ଥିଲା ମାଆଙ୍କର। ଏ ମା ଯିଏକି ବାଟରେ ଥିବାରୁ ୟାଙ୍କ ନାଁ ନାମକରଣ କରାଯାଇଛି ମା ବାଟ ମଙ୍ଗଳା। ସେ ସବୁଠି ସାହା ଭରସା ହୁଅନ୍ତି। ଆଉ ଗ୍ରାମବାସୀଙ୍କର ସହଯୋଗରେ ଆଜି ଅନୁଷ୍ଠାନର ସମୂହ ଆମ ଓଡ଼ାପଡ଼ା ବ୍ଲକର ସବୁ ଲୋକଙ୍କ ସହମତିରେ ଆଜି ଦିନଟି ପାଳିତ କରାଯାଇଛି ଓ ଧୁମଧାମରେ ଆପଣ ସମାହାର କରାଯାଇଛି।
ଯାହା ହଉ, ବହୁତ ଧନ୍ୟବାଦ ଏତିକି କହିଥିବାରୁ।
ଆଜ୍ଞା, ନମସ୍କାର।
ନମସ୍କାର। ଆଉ ଭାଇ, ଏଠି ଆମର ଅନୁଷ୍ଠାନ, ଏଠି ମା ମଙ୍ଗଳାଙ୍କର ମନ୍ଦିରରେ କ'ଣ ସବୁ ଚାଲିଥିଲା, ଟିକେ ଆଜି ଟିକେ କୁହନ୍ତୁ।
ଜୟ ମା ବାଟମଙ୍ଗଳା। ଆଜି ଆମର ପବିତ୍ର ମା ବାଟମଙ୍ଗଳାଙ୍କ ଜନ୍ମବାର୍ଷିକ। ଏଇ ବାର୍ଷିକ ଉତ୍ସବ ଆମର ପ୍ରତିବର୍ଷ ଆଶ୍ୱିନ ମାସ ମହାସପ୍ତମୀ ସପ୍ତମୀ ତିଥିରେ ଏହା ଅନୁଷ୍ଠିତ ହୋଇଅଛି। ଏବଂ ଏହି ପର୍ବଟି ଆମ ପରମ୍ପରାରୁ ମଧ୍ୟ ଆମ ପୂର୍ବପୁରୁଷ ଆମର ପ୍ରଥମେ ଗାଁ ଭିତରେ ତାର ଗୋଟେ ଅଛି ଥିଲା ପୀଠ, ସେଇ ପୀଠକୁ ପରିବର୍ତ୍ତନ କରି ମାଆଙ୍କର ଏଥିରେ ହୁକୁମ ହେଇଥିଲା ଯେ ଏଇ ପୀଠରେ ମାଆଙ୍କର ଆଶ୍ରୟ ବନାଯାଉ, ପୀଠ ବନାଯାଉ। ତେଣୁ ସେଇ ହୁକୁମ ସ୍ଥଳେ ତେଣୁ ଏଠାରେ ଆମର ପୀଠଟିଏ ବନାଯାଇଛି। ତେଣୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଗଭର୍ଣ୍ଣମେଣ୍ଟକୁ ଏବଂ ପ୍ରଶାସନକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କିପରି ସରକାରଙ୍କ ବିଭିନ୍ନ ଯୋଜନା ଆସୁଛି, ବିଭିନ୍ନ ଆସୁଛି, ବିଭିନ୍ନ ଅନୁଷ୍ଠାନକୁ, ବିଭିନ୍ନ ଧର୍ମ ଅନୁଷ୍ଠାନକୁ
କିଛି ଆର୍ଥିକ ସହାୟତା ମିଳିବା ଦରକାର ଆଉ।
ହଁ, ତେଣୁ ମୁଁ ଚାହୁଁଛି ଯେ କିଛି ଆର୍ଥିକ ସାହାଯ୍ୟ କଲେ ଆମର ରାସ୍ତା ପାର୍ଶ୍ୱରେ ମା ବାଟମଙ୍ଗଳା ଏକ ଖ୍ୟାତି ଅର୍ଜନ କରୁ, ସୁନାମ ଅର୍ଜନ ହଉ। ତେଣୁ ସେତିକି ମୁଁ ଚାହୁଁଛି। ତେଣୁ ମାଆଙ୍କ ଆଶୀର୍ବାଦ ଥିଲେ ନିଶ୍ଚିନ୍ତ ସବୁ ହେଇପାରିବ ବୋଲି ସମ୍ଭବ ଭାବୁଛି।
ମାଆଙ୍କ ବିଷୟରେ କିଛି କହିବୁ?
ତେଣୁ ମୁଁ ଏତିକି କହୁଛି।
ବହୁତ ଧନ୍ୟବାଦ। ଯାହା ହଉ, ମାଆଙ୍କ ବିଷୟରେ ଏତିକି କହିଲେ ଆଉ ଏଇ ଅନୁଷ୍ଠାନ ବିଷୟରେ କହିଲେ, ସେଥିପାଇଁ ମୁଁ ହୃଦୟରୁ ଧନ୍ୟବାଦ କରୁଛି। କ'ଣ ଭାଇ ଆପଣଙ୍କ ନାଁ?
ମୋର ପ୍ରଫୁଲ୍ଲ କୁମାର ଭୋଇ।
ପ୍ରଫୁଲ୍ଲ କୁମାର ଭୋଇ। ଏଇ ଜାଗାର ନାଁ କ'ଣ?
ରାଜଧାନୀ ପଞ୍ଚୁପଡ଼ା ପୋଡ଼ା।
ପଞ୍ଚୁପଡ଼ା। ଏଠି ଆମର କ'ଣ ପ୍ରୋଗ୍ରାମ ଆଜି ହେଉଥିଲା?
ଏଠି ମାଆଙ୍କର ଆଜି ମଙ୍ଗଳାଙ୍କର ଗୋଟେ ବାର୍ଷିକ ଜନ୍ମ ଉତ୍ସବ ପାଳନ କରାଯାଉଛି।
ଆଉ ଖୁବ୍ ଧୁମଧାମରେ ହେଉଥିଲା। ଆଉ ପ୍ରସାଦ ସେବନ ବି ଆଜି ହେଇଥିଲା।
ଆଜ୍ଞା।
ଆଉ ବହୁତ ମନ ଖୁସିରେ ସମସ୍ତେ ଲୋକ ବି ଏଠି ଆସିଥିଲେ।
ହଁ।
ଆଉ ଧୁମଧାମରେ ପାଳନ ବି ହେଇଥିଲା।
ଆଜ୍ଞା।
ଆଉ କହିଥିବାରୁ ବହୁତ ଧନ୍ୟବାଦ। ଆଚ୍ଛା ମା, ଆମର ଏଠି କ'ଣ ଏଠି ପ୍ରୋଗ୍ରାମ ଏଠି ଆମର ଚାଲିଥିଲା, ଟିକେ କୁହନ୍ତୁ।
ମାଙ୍କର ଜନ୍ମଦିନ ଉତ୍ସବ ପାଳନ ହେଉଥିଲା।
ଆଚ୍ଛା, ଏଠି କ'ଣ ପ୍ରତିବର୍ଷ ଏମିତି ଅନୁଷ୍ଠାନ ହୁଏ?
ପ୍ରତ୍ୟେକ ବର୍ଷ ଏଇ ଦଶହରା ସପ୍ତମୀରେ ଆମର ପାଳନ ହୁଏ।
ଆଚ୍ଛା, ଆଜି କ'ଣ କେମିତି ଅନୁଷ୍ଠାନ ଆଜି ଅନୁଷ୍ଠିତ ହେଲା, ଟିକେ ସେ ବିଷୟରେ।
ଭଲ ଧୁମଧାମରେ ଆମେ ଅନୁଷ୍ଠାନ କଲୁ, ସବୁଆଡ଼ୁ ଆସିଥିଲେ ଭକ୍ତ ଆଉ।
କେଉଁ କେଉଁ ଗାଁରୁ ପ୍ରାୟ ଏଠିକି ଆସିଥିଲେ?
ଆମର ଆସିଲେ ଗୁଣଦେଇ, ବଡ଼ିଆପଡ଼ା, ସେ ପଡ଼ାପଡ଼ା ଆସିଥିଲେ ସବୁ।
ଆଉ ବହୁତ ଧୁମଧାମରେ ପ୍ରସାଦ ସେବନ ମଧ୍ୟ ହେଲା ଆଉ ସମସ୍ତେ ଖୁସିରେ ମଧ୍ୟ ଉତ୍ସବଟି ଉପଭୋଗ କଲେ। ଆଉ ମାଆଙ୍କର ଏଠି କ'ଣ ସବୁ ପ୍ରତିଜ୍ଞା ରହିଛି?
ପ୍ରତିଜ୍ଞା, ମା ଯିଏ ମାନସିକ କରିବ ସବୁ ତାର ପୂରଣ ହେବ। ଆଉ ମାନସ୍କାମନା ସବୁ ପୂରଣ ହୁଏ।
ଯାହା ବହୁତ ଖୁସିର କଥା, ଏଠି ଆମର ଗୋଟେ ଲୋକାଲରେ ଏଭଳି ଅନୁଷ୍ଠାନ ଅଛି, ମା ମଙ୍ଗଳାଙ୍କର ପୀଠ ଅଛି। ସମସ୍ତେ ଏଠି ପୁରା ବହୁତ ଭକ୍ତ ବି ଆସୁଥିବେ ଏଠି ପ୍ରତିଦିନ।
ପଞ୍ଚୁକରେ 5 ଦିନ ଯାକ ବହୁତ ଭକ୍ତ ଆସନ୍ତି।
ଆଉ ପଞ୍ଚୁକରେ ମଧ୍ୟ ଏଠି କିଛି ଅନୁଷ୍ଠାନ ମଧ୍ୟ ହେବ। ଯାହା ହଉ, ମା ଆମର ବହୁତ ସୁନ୍ଦର ଭାବରେ କହିଲେ ଅନୁଷ୍ଠାନ ବିଷୟରେ, ସେଥିପାଇଁ ତାଙ୍କୁ ହୃଦୟରୁ ମୁଁ ଧନ୍ୟବାଦ କରୁଛି। ଜୟ ମା ମଙ୍ଗଳା। ଆଜ୍ଞା ନମସ୍କାର। ଜୟ ମା ମଙ୍ଗଳାଙ୍କ ପୀଠରେ ଆଜି ମୁଁ ଠିଆ ହେଇଛି ଆଉ ଆପଣଙ୍କୁ ମଧ୍ୟ ଭେଟିଲି। ଆପଣ ମଧ୍ୟ ଆପଣ ପୂଜକ ଏଇ ମନ୍ଦିରର। ଏଇ ମନ୍ଦିର ବିଷୟରେ ଟିକେ କୁହନ୍ତୁ, ଆମର ଅନୁଷ୍ଠାନ ଆଜି କ'ଣ କେମିତି ହେଲା, ଟିକେ ସେ ବିଷୟରେ କୁହନ୍ତୁ।
ବହୁତ ଦିନ ଆଗରୁ ପୂଜାଟି ଆମର ସ୍ଥାପନା କରିଛୁ ଆମେ ମାଆଙ୍କୁ, ବାଟମଙ୍ଗଳାଙ୍କୁ। ଏଣୁ ଏଇ ବାଟମଙ୍ଗଳାର ଆମ ସମସ୍ତ ପ୍ରତିବର୍ଷ ଏଇ ମହାସପ୍ତମୀ ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ମହାସପ୍ତମୀ ଦିନ ଆମେ ସମୂହ ଭାବରେ ସାଇଯାକ ପୂଜା କରୁଛୁ। ଏଣୁ ଆଜ୍ଞା ମୋତେ ଗାଁ ସାରା ମୋତେ ମୋ ନାଁ ଅଂଶୁ ଭୋଇ, ମୁଁ ଆଜ୍ଞା ଏଠି ପୂଜକ ରହିଛି ଆଉ।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ ମାଆଙ୍କର ସେବା ମଧ୍ୟ କରୁଛନ୍ତି ଆଉ ଲୋକମାନେ ମଧ୍ୟ ଆପଣଙ୍କ ପ୍ରତି ବହୁତ ଖୁସି ଅଛନ୍ତି। ମୁଁ ମଧ୍ୟ ଦେଖିପାରୁଛି ଆଜିର ଅନୁଷ୍ଠାନ ବି ବହୁତ ଧୁମଧାମରେ ହୋଇଥିବ। ମୁଁ ଟିକେ ବିଳମ୍ବରେ ପହଞ୍ଚିଲି, ତଥାପି ମାଆଙ୍କର କରୁଣା ଅଛି, ମୁଁ ପହଞ୍ଚିଲି, ପ୍ରସାଦ ସେବନ ମଧ୍ୟ କଲି ଆଉ ଏଇ ଭିଡ଼ିଓଟି ମଧ୍ୟ ସୁଟ୍ କରୁଛି। ଏଠି ମୋ ଚ୍ୟାନେଲରେ ଆଜି ଅପଲୋଡ଼ ହେବ। ଆପଣଙ୍କୁ ବହୁତ ଧନ୍ୟବାଦ। ଜୟ ମା ମଙ୍ଗଳା। ଆଉ ମାଆଙ୍କର ଆଜି ଯାତ୍ରା ହେଉଥିଲା, ଇଏ ମାଆଙ୍କର ପ୍ରସାଦ। ଆରେ ବାବା, ବଢ଼ିଆ ପ୍ରସାଦ ସେବନ ହେଉଛି। ଆଉ ପ୍ରସାଦ ବି କିଛି ଆମକୁ ମିଳିବ ଟିକେ। ଆଉ ବଢ଼ିଆ ସୁନ୍ଦର ଭାବରେ ଆମର ଏ ମାଆଙ୍କର ପ୍ରସାଦ, ମା ମଙ୍ଗଳା। ଆଉ ଆଜି ଯାତ୍ରା କେମିତି ହେଲା? ଆଜି ବହୁତ ଧୁମଧାମରେ ଯାତ୍ରା ହେଲା। କ'ଣ ତମ ନାଁ ଭାଇ?
ରୋହିତ କୁମାର ଭୋଇ।
ରୋହିତ କୁମାର ଭୋଇ। ଏଠି ଆମର ପଞ୍ଚୁପଡ଼ାରେ ଯାତ୍ରା ଭଲ ହେଲା। ଇଏ ମାଆଙ୍କ ପ୍ରସାଦ ମୁଁ ଦେଖିପାରୁଛି। ଆଉ ଧନ୍ୟବାଦ। ଆଉ ପ୍ରସାଦ ବଣ୍ଟନରେ ଆଗେ ଚାଲ। ମା ମଙ୍ଗଳା ତମକୁ ବହୁତ ଧନ୍ୟବାଦ କରିବେ ସାହେବ। ଚାଲନ୍ତୁ, ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ଆଉ